ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ଟାଇମ୍ ଆସିକି 7:30। ମାମୁନୁ, ବାଡ଼ି ନେଇକି ଗଲି। ଜମା ଜମା ଯାନି ସିଢ଼ି ଉପରକୁ। ବାଡ଼ି ନେଇକି ଯିବି, ଜମା ଯାନି ସିଢ଼ି ଉପରକୁ। ତ ଟାଇମ୍ ଏବେ ଆସି 7:30 ହେଲାଣି। ଆଜି ବହୁତ ଲେଟ୍ ହେଲା, ମୁଁ ଡେରିରେ ଉଠିଲି। ତ ଉଠିକିରି ଓଳିଆ ଓଳି କରି, ଚୁଲି ଲିପି, ମଜାମଜି କରି ସବୁ। ଏମିତିରେ ତ ମୁଁ କିଛି ମାଜିବା ପାଇଁ ପକାଏନି। ସକାଳକୁ ହାଣ୍ଡି ହେରିକା ଥିଲା ନା, କାଲି ମନ୍ଦିରରେ ଯେହେତୁ ରୋଷେଇ ହେଇଥିଲା, ହାଣ୍ଡି ହେରିକା ଥିଲା, ତ ମୁଁ ତାକୁ ରାତିରେ ମାଜି ନଥିଲି। ତ ସେଥିପାଇଁ ତାକୁ ସବୁ ମଜାମଜି କଲି। ତ ଏମିତି ଗାଧେଇକି ଆସିଲା ବେଳକୁ ଆସି ଟାଇମ୍ ବହୁତ ହେଇଗଲାଣି। ଏଠି ଝିଅ ବି ଉଠି ଯାଇଥିଲା। ମାମୁନୁ, ଝିଅ ବି ଉଠି ଯାଇଥିଲା। ତ ଏମିତି ସବୁ। ତ 7:30 ହେଲାଣି। ପାଣି ଫାଣି ରଖିଲି, କିଛି ଲଗେଇ ଲାଗି କରିନି। ତ ଭାବିଲି ଯେ ବହୁତ ଦିନ ହେଲାଣି କିଛି ମାନେ ଲଙ୍ଗ୍ ଭିଡ଼ିଓ କରିବାକୁ ନାହିଁ। ତ ଭାବିଲି ଯେ ଆପଣମାନଙ୍କ ସହ ଆଜି ଟିକେ କଥା ହେଇଯିବି। ତ ଭାବିଲି ଏବେଠୁ ହିଁ ଷ୍ଟାର୍ଟ କରିଦେବି ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ମୁଁ ଯାଉଛି ଲଗେଇ ଲଗେଇ କରିଦେବି। ମାମୁନୁ, ବାଡ଼ି ନେଇକି ଗଲି। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଯେକୌଣସି ବି ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଏବେ ଚାଲନ୍ତୁ। ହଁ, ଆଉ ଗୋଟେ କଥା, ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଏବେ ଚାଲନ୍ତୁ ଯିବା, ମୁଁ ଲଗେଇ ଲାଗି କରୁଛି। ଟିକେ ଖାଲି ଆପଣଙ୍କୁ ଦେଖେଇଦେବି କି ଟିକେ ହାଇ କହିଦେଲୁ, ହାଇ କହିଦେବୁ ଟିକେ। ସକାଳୁ ଉଠିକି ଦୁଷ୍ଟ ହେଉଛି ଆଉ ମୋଠୁ ମାଡ଼ ବି ଖାଇସାରିଲାଣି। ଆଇଲ ମୋ କଣ୍ଟିନି, ଆଇଲ, ମତେ ଗେଲ କରିବୁନୁ ମନ। ବାଇଆ ତତେ ନବ, ନାନୀ କି କାହିଁକି ନବ? ନାନୀ କଣ ତୋ ଭଳିଆ ଦୁଷ୍ଟ ହଉଛି ନା କଣ? ଲାକ୍ମି କ୍ରିମ୍, ଯୋଉଟାକି ମୁଁ ଲଗାଏ ସବୁବେଳେ, ଡେଲି ୟୁଜ୍ ଏଇଟା ମୋର ଲାକ୍ମି। ଆସେ ଏଇଠିକି ଆ ମାମୁନୁ। ଏ ମାମୁନୁ, ଆଉ ଏଇଟା ମୋ ଝିଅ ପାଉଡ଼ର, ବେବି ପାଉଡ଼ର ହିମାଲୟର। ତ ସିଏ ଲଗାଏ, ତ ସେଇଟା ମୁଁ ବି ଲଗାଏ, ଆଉ କିଛି ଅଲଗା ପାଉଡ଼ର ଲଗାଏନି। ମାମୁନି, ଯାଇ କଣ କରୁଛୁ? ରହ, ମୁଁ ଯାଉଛି ଏନେ। କଣ ପାଇଁ ସିଢି ଉପରେ ଚଢିଛୁ? ମୁଁ ଯାଉଛି। ଖନିଟା ତ କିଛି କଥା କହିପାରୁନୁ। ଆସେ, ଜମା ଶୁଣୁନି କଥା। ମାମୁନି ବା, ଥାଉ, ଏ ବଡ ମା ଟର୍ଚ ଲାଗେନି, ଦେଇଦବା ମାଙ୍କୁ ଟର୍ଚ। କଣ? ହଁ, ରସନ ଦେନ। ମତେ ଖତେଇ ହଉଛି ଆସିକି ପାଗେଲି।
ଭଲ। ହଁ, ଲଗେଇଦିଅ। ହଁ। ଫିନିଶ୍। ତ ଏବେ ମୋର ସଜବାଜ ପୁରା ଫିନିଶ୍। କିଛି ବି ନାହିଁ, ଏମିତି ନର୍ମାଲ୍ ମୋର ସେ ଲାକ୍ମି କ୍ରିମ୍, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ, ଆଉ ମୋ ଝିଅର ପାଉଡ଼ର, ସିନ୍ଦୁର, ଲିପଷ୍ଟିକ୍। ମୋ ଝିଅ ସିନ୍ଦୁର ଲଗେଇଛି। ମାମୁନୁ, ଏଠିକି ଆସ, ଏଠିକି ଆସ, ଟିକେ ଦେଖେଇ ଦେବୁ। କହିଲା, ମାମା, ମୁଁ ଲଗି ସିନ୍ଦୁର କୋଉଠି ଲଗେଇଛୁ? ଏଇ ତ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ତ ମୁଁ ଏବେ ଯାଉଛି, ତ ଆଉ କିଛି କାମ ଅଛି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ତ ଏବେ ପ୍ରାୟ କାମ ସାରି ସାରିଲାଣି, ଝିଅର ସିଝାଇ ବସେଇ ଦେଇଛି। ତ ମୁଁ ଏବେ ଯାଉଛି ଖାଇବା ପାଇଁ। ପଖାଳ, କଲରା ଗୋଟି ଭଜା, ଆଳୁ ମସଲା ଦେଇକି ଭଜା ହେଇଛି, ପିଆଜ, ଲଙ୍କା, ଲେମ୍ବୁ। ଆପଣ ଭାବୁଥିବେ ଯେ କେଡ଼େ ବଡ଼ ଜାଗାଟା ଧରି ଖାଉଛି। ସେ କଥା ନୁହଁ, ଯେହେତୁ ଏ ଅଇଁଠା ହେଇଥିଲା ତ ଏଥିରେ ଥିଲା, ତ ସେଥିପାଇଁ ମୁଁ ଏଥିରେ ଆଣିଲି ହେରି ଖାଇବା ପାଇଁ। ତ ଏମିତି ସବୁ କଥା। ଆଉ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ତ ଜାଣିନି ଯେ ଆଗକୁ ଆଉ କ'ଣ ଭିଡ଼ିଓ କରିପାରିବି କି ନାହିଁ, କାରଣ ଏମିତିରେ ବି ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ତ ଜଷ୍ଟ କେବଳ ସକାଳେ ଟିକେ ଆପଣମାନଙ୍କ ସହ କଥା ହେଇଛି, ଆଉ ତ ଲଗେଇ ହେବା ଦେଖିବା ଭିତରେ ତ ସେଇଥିରେ ମୋର ବି ବହୁତ ଟାଇମ୍ ପଳେଇଗଲା, ଭିଡ଼ିଓ ଲଙ୍ଗ ହେଇଗଲା। ତ ଏବେ ମୁଁ ଖାଇବି। ତ ଜାଣିନି ଆଗକୁ କରିପାରିବି କି ନାହିଁ ଭିଡ଼ିଓ, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଯଦି ବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ମୁଁ ଜାଣିନି ଭଲ ଲାଗିବ କି ନାହିଁ, କାରଣ ଏଥିରେ ସେମିତି କିଛି ବି ନାହିଁ। ତ ଯଦି ବି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିହାତି ଦେବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଏବେ ମୁଁ ଯାଉଛି ଖାଇବି, ତ ଆପଣମାନେ ବି ଯାଆନ୍ତୁ ଖାଇବେ। ତ ମୋର ଏମିତିରେ ବି ବହୁତ କାମ ଅଛି, ଝିଅ ଶୋଇଲା, ତା ଭିତରେ ମୋତେ ବହୁତ ସାରା କାମ ସାରିବାର ଅଛି। ତ ଭୋକ ବି ଜୋରସୋର ଲାଗିଲାଣି, ତ ମୁଁ ଯାଉଛି ଖାଇବି। ଟାଟା।